ତେଜିଲା ହାଉତି ସାଉଦି ବିବାଦ। ଲୋହିତ ସାଗରରେ ସାଉଦି ଆରବର ସାମରିକ ଜାହାଜ ସହ ଚାରୋଟି ଏସ୍କର୍ଟ ବୋଟ୍ ଉପରେ ମିସାଇଲ୍ ମାଡ଼ କରିଛନ୍ତି ହାଉତି ଆତଙ୍କୀ। ଏହାର ଭିତରେ ମିସାଇଲ୍ ମାଡ଼ ଯୋଗୁଁ ସାଉଦି ଯୁଦ୍ଧପୋତରେ ନିଆଁ ଲାଗିଯାଇଥିବା ବେଳେ କିଛି ଏସ୍କର୍ଟ ବୋଟ୍ ମଧ୍ୟ ବୁଡ଼ି ଯାଇଥିବା ହାଉତି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ୟେମେନ୍ ନିୟନ୍ତ୍ରଣରେ ଥିବା ଉପକୂଳ ସହର ମୋଖା ନିକଟରେ ଏହି ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣକୁ ନେଇ ସାଉଦି ଆରବ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଏହା ସହିତ ମାରିବରେ ଥିବା ଏକ ସାଉଦି ସେନା ଶିବିର ଉପରକୁ ଡ୍ରୋନ୍ ମାଡ଼ କରି ଅସ୍ତ୍ରଶସ୍ତ୍ର ଭଣ୍ଡାର ଧ୍ୱଂସ କରିଥିବା ହାଉତି ସଂଗଠନ ପକ୍ଷରୁ ଦାବି ହୋଇଛି। ସାଉଦି ଆରବ ଏବଂ ତାର ସହଯୋଗୀମାନେ ୟେମେନ୍ ଉପରେ ଲଗାଇଥିବା ଆର୍ଥିକ ଓ ନୌସେନା କଟକଣାର ଜବାବ ଦେବା ପାଇଁ ହାଉତି ପକ୍ଷରୁ ଘେରାବନ୍ଦୀ ବଦଳରେ ଘେରାବନ୍ଦୀ ନୀତି ଆପଣାଇଛନ୍ତି। ଏହି ସାମୁଦ୍ରିକ ଆକ୍ରମଣ ପୂର୍ବରୁ ଗତ ଏକ ସପ୍ତାହ ଧରି ହାଉତି ବିଦ୍ରୋହୀମାନେ ମୋଖା ବନ୍ଦର ଓ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରିଆସୁଛନ୍ତି। ଏହି ଆକ୍ରମଣରେ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 16 ମିଲିୟନ ଆମେରିକୀୟ ଡଲାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ଆକ୍ରମଣ ଯୋଗୁଁ ମୋଖା ବନ୍ଦରର ସମସ୍ତ ପରିଚାଳନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି।